ପୁରୀ ବିକାଶ କାର୍ଯ୍ୟକ୍ରମକୁ ଆହୁରି କ୍ରିୟାଶୀଳ କରିବାକୁ ସରକାରଙ୍କର ଗୁରୁତ୍ୱ। ସେଥିପାଇଁ 5 ଜଣ ଶିକ୍ଷାନବିଶ ଆଇଏଏସ୍ ଅଫିସରଙ୍କୁ ଦିଆଯାଇଛି ସ୍ୱତନ୍ତ୍ର ଦାୟିତ୍ୱ। ପୁରୀରେ ଭିତ୍ତିଭୂମିର ବିକାଶ ପାଇଁ 5 ଜଣ ଯୁବ ଆଇଏଏସ୍ ଅଫିସରଙ୍କୁ ନିଯୁକ୍ତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ସମସ୍ତ ହେଉଛନ୍ତି 2018 ବ୍ୟାଚ୍ର ଆଇଏଏସ୍ ଅଫିସର। ଏମାନେ ହେଉଛନ୍ତି ସୂର୍ଯ୍ୟବଂଶୀ ମୟୂର ବିକାଶ, କୀର୍ତ୍ତିଭାସନ ଭି, ଶୁଭଙ୍କର ମହାପାତ୍ର, ଜେ ସୋନାଲ ଓ ଭୁବନେଶ ଦେବଦାସ ପାଟିଲ। ଏହି ସମସ୍ତ ଅଫିସର ଆଜି ପୁରୀ କାର୍ଯ୍ୟରେ ଯୋଗ ଦେଇଛନ୍ତି। ତେବେ ସେପଟେ ପୁରୀ ଯିବା ପାଇଁ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ମୁଖ୍ୟ ପରାମର୍ଶଦାତା ଆର୍ ବାଲକ୍ରିଷ୍ଣନ ଏବଂ 5T ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନ ଯୁବ ଅଫିସରଙ୍କୁ ସେମାନଙ୍କ ଦାୟିତ୍ୱ ସମ୍ପର୍କରେ ବୁଝାଇଥିଲେ। ପୁରୀର ବିକାଶ ନେଇ ସରକାରଙ୍କର ମହତ୍ୱାକାଂକ୍ଷୀ ଯୋଜନାକୁ ସଫଳ କରିବା ପାଇଁ ପ୍ରତିବଦ୍ଧତାର ସହ କାମ କରିବାକୁ ସମସ୍ତଙ୍କୁ ଦିଆଯାଇଛି ପରାମର୍ଶ। ପୁରୀର ବିକାଶ କାମରେ ଏମାନେ ଜିଲ୍ଲାପାଳ ଓ ବରିଷ୍ଠ ଅଧିକାରୀଙ୍କୁ ସହଯୋଗ କରିବେ ଏବଂ କାମ କିପରି ତ୍ୱରାନ୍ୱିତ ହେବ ସେ ଦିଗରେ ଯୁବ ଅଫିସରମାନେ ଅଧିକ ଧ୍ୟାନ ଦେବେ।
जो ह्यूमन इंटरफेस ଅଛି, जो ह्यूमैनिटेरियन ଗ୍ରାଉଣ୍ଡରେ जो R&R policy ଦିଆଯାଇଛି, ସେଟାର ଭଲ କାର୍ଯ୍ୟାନ୍ୱୟନ କେମିତି ହେବ और ଏକ ଏକ ଆଫେକ୍ଟେଡ଼ ଲୋକ ସାଙ୍ଗରେ କେମିତି ହ୍ୟୁମାନ୍ ଗ୍ରାଉଣ୍ଡରେ କଥା ହେବୁ, କେମିତି ଟ୍ରାନ୍ସପାରେନ୍ସି ଇନସିଓର କରିବୁ ଆଣ୍ଡ ତାଙ୍କର ଆକ୍ଚୁଆଲି ଟ୍ରେନିଂ ପାଇଁ ଯେଉଁ R&R ହଉ କି ଲ୍ୟାଣ୍ଡ ଆକ୍ୱିଜିସନ୍ ହଉ କି ଭେରିୟସ୍ ଇନଫ୍ରାଷ୍ଟ୍ରକ୍ଚର ପ୍ରୋଜେକ୍ଟ ବେଳେ ଲିଡରସିପ୍ର ଯେଉଁ ଜିନିଷ ଅଛି, ଟିମ୍ ୱାର୍କ କେମିତି ହେବ, ଏଇସବୁ ଆସ୍ପେକ୍ଟରେ ତାଙ୍କର ଭଲ ଏକ୍ସପୋଜର୍ ହେବ, ସେ ହିସାବରେ ତାଙ୍କୁ ଦିଆଯାଇଛି। और ମୋର ପୁରା ବିଶ୍ୱାସ ତାଙ୍କର ଟ୍ରେନିଂ ସାଙ୍ଗରେ ଆମର ପ୍ରୋଜେକ୍ଟକୁ ସ୍ମୁଥ୍ କରିବା ପାଇଁ ବହୁତ ସାହାଯ୍ୟ ମିଳିବ।